ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଗାଧି ବୁଡ଼ି କରି ସମସ୍ତେ ବାହାରି ଯାଇଛୁଁ। ମୋର୍ ଭାଉଜ, ମୁଇଁ ଆଉ ମୋ ନାନୀ, ଆଉ ଗୋଟେ ଭାଉଜ ଆମର୍ ସାମ୍ନା ଘର, ଆଉ ମୋର୍ ବହ ଆଉ ନାତିଆ, ସମସ୍ତେ ଏଇଟା ବାହାରି ଯାଇଛୁଁ। ଆଉ କାଠି କାଟବାର୍ ଲାଗି ଯାଉଛୁଁ, ଗାଧି ବୁଡ଼ି କରି ଯାଉଛୁଁ। ସେନେ ଗାଧବାର୍କେ ଟିକେ ଅସୁବିଧା ହେସି, ତ ସେନ ଗାଧି ନାଇଁ ହୁଏ। ତ ଦେଖମା, ସକାଳ ପାଇଗଲାନ, ଆଉ ଏଇଟା ଯାଉଛୁଁ ସମସ୍ତେ।
ଭାଉଜ ନମସ୍କାର।
ଦେଖୁନ୍, ଏଇଟା ମୋର୍ ଭାଉଜ ଗୁଟେ। ତୁଇ ତୋର କାଁ ବତି ଧରୁତା ତ ଦୀପ ଧରିଛୁ ଆମେ। ଟିକେ ମୋର୍ ସେଲ୍ଫି। ଆମର ବାବୁ ସାଙ୍ଗେ ଆମେ ଯାଉଛୁ ମହାନଦୀ ଦେଖି। ଏଠି ଆମର ବାବୁ ମହାନଦୀ ଦେଖବା ନା ବେଟା, ମହାନଦୀ ଦେଖି ଯାଉଛୁ। ତୋର ମା ଅଛି ରେ ବେଟା? ହଁ ଦେ, ଦେଖିଦେ ବେଟା। ହଁ,
ଏ ବାବୁ।
ରିଙ୍ଗ ନେଲକେ ଆସିଲୁ ନ। ଦେଖ ତ ବେଟା, ଏଠି ସେ ଗାଡ଼ି ମଟର ଦେଖବା ବ୍ୟସ୍ତ। ଆମର ପୁଟକିଟା ସେ ପଛାଡ଼ା ରହିଯିବ ନା। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁ ମହାନଦୀକେ। ଆଉ ଇନ ଦେଖୁନ୍, ବହୁତ ଲୋକ ଏଇଟା କାଠି ଗାଡ଼ୁଥିଲେ, ପୂଜା କରୁଥିଲେ ସମସ୍ତେ। ଆଉ ପ୍ରାୟ ଲୋକ ଗାଧି କରି ହିଁ ଆଏସନ୍। ଆଉ ଇନ ଗାଧବାର୍ ରୋଡ଼ ସାଇଡ଼୍ ନା, ଗାଧବାର୍କେ ବି ଅସୁବିଧା ଏ, କିଏ କିଏ ଗାଧି ପକାସନ୍। ଆଉ ଇଥର ନା ପାନି ଟିକେ ବଢ଼ିଛେ ବେଲେ ପୁରା ରୋଡ଼ ସାଇଡ଼୍ରେ ହିଁ, ମାନେ ସିଢ଼ି ତଲେ ହିଁ ପାନି ଅଛେ। ନା ହେଲେ ପୁରା ସେ ଧାରରେ ଯାଇକରି ପାନି ଥିସି। ମାନେ ରୋଡ଼ ଅଛି, ଇଟାକେ କହେସନ୍ ସଡ଼କ ଘାଟ। ତ ଇ ସଡ଼କଟା ନା ପୁରା ନଦୀ ଭିତରକେ ଯାଇଛେ। ତ ଆଉ ଥରେ ଥରେ ପୁରା ଆମେ ନଦୀ ଭିତରକେ ହିଁ ଯାଏସୁଁ। ବାକି ଏଥର ବାଟେ ବାଟେ କରବାର୍କେ ହିଁ ପଡ଼ଲା ସିଢ଼ିରେ। ତ ଏଇଟା ରିଙ୍ଗ ରୋଡ଼ ଲାଗିକରି ଯେନ୍ ସିଢ଼ି ଅଛେ, ହେନ ହିଁ କରୁଛୁଁ। ଆଉ ଏଇଟା ସମସ୍ତେ ପୂଜା କରି ସାରିଥିଲେ, ବହୁତ ଲୋକ ପୂଜା କରି ସାରିଥିଲେ ନ କହୁନ୍ ତ। ଆଉ ଆଜିକାଲି ନା ଅନ୍ଧାରୁ ହେନ୍ତେ କିଏ ନାଇଁ ଆସବାର୍ ନ, ସମସ୍ତେ ସକାଳ ପାଇଲେ ହିଁ ଆଉଛ। ଏଟା ସକାଳ ହେଇଯାଇଥିଲା ନ। ଆଉ ଏଇଟା ସମସ୍ତେ ଦେଖୁନ୍ ପୂଜା ପାଠ କରୁଛନ୍। ଏଇଟା ନାନୀ ଆମର୍ ଲାଗି ଗୋଟେ ଦିନ ସମସ୍ତେ କରିଦେମା କହିଲେ, ଆଉ ବଡ଼ଟେ ଏଇଟା ବାଇଲର ଏଇଟା ବନେଇଛନ୍ ସମସ୍ତେ। ମାନେ ସେ ଆଉ ଗୋଟେ ଭାଉଜ ଯେନ୍ ଆସିଛନ୍, ସେ ବି ସେଇଦିନ କଲେ। ଆଉ ଆମେ ନାନୀ, ମୁଇଁ ଆଉ ଭାଉଜ କରିବି ଏଥିରେ ହିଁ କରିଦେଲୁ। ତିନି ଚାରି ଜଣ ଏଇ ଗୋଟେ ଥିରେ ହିଁ କରିଦେଲୁ। ଏଇଟା ଦେଖୁନ୍, ଆଉ ତିନି ଜଣ ଏଇଟା ପୂଜା କରୁଛନ୍, ଆଉ ମୁଇଁ ଟିକେ କରିଦେଉଛେଁ, ସୁଟ୍ କରୁଛେଁ। ଆଉ ମୋର୍ ସେ ଆର ଭାଉଜଟା ଜେଡ଼କି ଜେଡ଼କି କାଙ୍କେର ଆଣିଥିଲେ ଯେ ନାଇଁ କହୁନ୍ ନ, କେତେ ବଡ଼ ବଡ଼ ସେଟା ତାଙ୍କର ଚକିଟା ଥିଲା। ଆଉ ସେମାନେ ନା ଅଫା ମାର୍ଗ କାଠି ଦେଉଥିଲେ, ଆଉ ଆମେ ଅଫା ମାର୍ଗ କାଠି ତ ନେଇ ନାହିଁ, ତ ସେଥିରେ ଆମେ ସରଗି କାଠି ଦେଲୁ। ଆଉ ଏଇଟା ଦେଖୁନ୍, ଏନ୍ତା ଭାବେ ସମସ୍ତେ ପୂଜା ପାଠ କଲେ। ଆଉ ଏମିତି ସମସ୍ତେ ଆସିଥିସନ୍ ନା, ପୂଜା କରୁଥିସନ୍ ନା, ପୁରା ବହୁତ ଭଲ୍ ଲାଗ୍ସି। ଆଉ ଏକଲା ଏକଲା ଏନ୍ତା କିଏ ଘରେ ଯେନ୍ କରସନ୍ ହେନ୍ତା କଲେ ଭଲ୍ ନାଇଁ ଲାଗେ। ଏନ୍ତା ସମସ୍ତେ ମିଶିକରି କଲେ। ଦେଖୁନ୍, ବହୁତ ଲୋକ୍ ଆଏସନ୍, ବହୁତ ଜାଗାରୁ ଇନକେ ଆଏସନ୍ କହୁନ୍ ତ। ଆଉ ସିଢ଼ିଟା ବି ବହୁତ ବଡ଼ ଅଛେ, ତ ଇନ ବହୁତ ଲୋକ୍ ଏକା ସାଙ୍ଗେ ବି ପୂଜା କରି ହେଇଯାଏସି। ତ ଏଇଟା କରୁଛନ୍ ତିନି ଜଣ ପୂଜା ପାଠ, ଆଉ ମୁଇଁ କରୁଛେଁ ସୁଟ୍।
ପୂଜା ପାଠ ସାରିକରି ଦେଖୁନ୍, ଏଇଟା ଆସିଲା ବେଲେ ଆମେ ଗେଙ୍ଗରାପଡ଼ା ଆଡ଼ୁ ଆସିଲୁ। ତ ଏଇଟା ଦେଖୁନ୍ ମା ମନସାଙ୍କର ମନ୍ଦିର, ଆଉ କେତେ ସୁନ୍ଦର ସଜା ହେଇଥିଲା, ବହୁତ ସୁନ୍ଦର ଏଥର ସଜା ହେଇଥିଲା। ଆଉ ଏଇଟା ସବୁ ନା ଏଇଟା ସବୁ ସିମେଣ୍ଟ ଥିଲା, ଏଇଟା ସବୁ ଟାଇଲ୍ସ ଲଗା ହେଇଯାଇଛି, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଦାଦା ଯିଏକି ଇନ ପୂଜା କରସନ୍, ମା ମନସା ମାଙ୍କର ପୂଜା, ଯିଏ ପୂଜା ଅର୍ଚ୍ଚନା ସବୁବେଲେ କରସନ୍, ସେ ଦାଦା ଏଟା। ଆଉ ଏଇଟା ଦେଖୁନ୍ ମା ମନସାର ମନ୍ଦିର, ଛୋଟିଆ ମନ୍ଦିରଟେ, ଗଛ ତଲେ ଅଛନ୍ ମା। ଆଉ ଏଇଟା ଆଘ ନା ଏତେ ମାନେ ଏନ୍ତା ପୂଜା ପାଠ ହେନ୍ତା ସମସ୍ତେ ଜୁଆର ମୁଡ଼ିଆଟେ କରୁଥିଲେ, ବାକି ନା ଏନ୍ତା ମନ୍ଦିର କରିକିରି ଛୋଟିଆ ମନ୍ଦିର ହେଲେ ବି ବହୁତ ସୁନ୍ଦର। ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ ହେଇଛେ। ଆଉ ଦଶହରା ମାସେ ନା ବହୁତ ବଢ଼ିଆ ସେ କରସନ୍, ସପ୍ତମୀ ପୂଜା କରସନ୍, ହୋମ ହୁମା ସବୁ କରସନ୍। ଆଉ ଏଇନ ଟିକେ ପୂଜା କଲୁ, ଦୀପ ଧୂପା ଟିକେ ନେଇଥିଲୁ। ଆଉ ଆଗର ଦିନ ସପ୍ତମୀ ଦିନୁ ତ ଆମେ ଦେଇଥିଲୁ ପୂଜା ସାମଗ୍ରୀଟେ, ସବୁଥର ହିଁ ଦେସୁଁ। ଆଉ ଆପଣମାନେ ବି ମାଆଙ୍କର ଦର୍ଶନ କରି ପକଉନ୍, ମା ବହୁତ ସତ୍ ଅଛନ୍। ଆଉ ବିଶ୍ୱାସ ତ ଲାଗ୍ସି, ବହୁତ ବିଶ୍ୱାସ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଆପଣମାନେ କେବେ ଯଦି ଇ ସାଇଡ଼୍ରେ ଆସିବେ ବେଲେ ଦର୍ଶନ କରବାର୍କେ ନିଶ୍ଚୟ ଆସିବେ। ଆଉ ଏଇଟା ମା ମନସା ଯେନ୍ଟା ବି ମାଗବେ ନା ସେ ନିଶ୍ଚୟ ପୁରା କରସନ୍। ଆଉ ମା ମନସାଙ୍କର କରୁଣା ସମସ୍ତଙ୍କର ନ ରହୁ, ଏଇଟା ମୋର ଆଶା ଅଛେ। ଆଉ ଦେଖୁନ୍ କେତେ ସୁନ୍ଦର, ଏଇଟା ତ ମୋତେ ବହୁତ ଭଲ ଲାଗଲା ଡେକୋରେସନ୍ଟା, ବହୁତ ବଢ଼ିଆ ସେ ସବୁଆଡ଼େ ବଢ଼ିଆ ସଜା ହେଇଥିଲା, ତ ବହୁତ ଖୁସି ଲାଗଲା ଦେଖିକିରି। ଆଉ ଏ ଦଶହରା ଭାଇ ତାର ମା ଘରର ଭିଡ଼ିଓଟା ନା ଧୀରେ ଧୀରେ କରି ଛାଡ଼ୁଛେଁ, ଆପଣମାନେ ଦେଖିବେ ନିଶ୍ଚୟ, ସ୍କିପ୍ ନାଇଁ କରବେ, ଦେଖିବେ, ଏନ୍ଜୟ କରିବେ। ଆଉ ଲେଟ୍ରେ ଛାଡ଼ୁଛେଁ, ବାକି ଛାଡ଼ୁଛେଁ ନିଶ୍ଚୟ, କାଏଁଥିଲେ କି ସବୁ ସୁଟ୍ କରିଥିଲି, ବାକି ଏଡ଼ିଟିଂ ଫେଡ଼ିଟିଂ କରବାକେ ମୋତେ ବହୁତ ଟାଇମ୍, ମାନେ ଟାଇମ୍ ନାଇଁ ମିଲୁଥାଇ। ତ ଗାଁ ଗଣା ଗଲେ ଜାନିଛନ୍, ଆସିଲେ ଘରକେ ବହୁତ ସାରା କାମ ଥିସି, ସବୁ ଇଆଡ଼େ ସିଆଡ଼େ ପଡ଼ିଥିସି, ସବୁ ସେଟ୍ ୱେଟ୍ କଲା ବେଲକେ ନା ବହୁତ ବହୁତ ଟାଇମ୍ ଲାଗିଯାଏସି। ତ ସେଥିର୍ଲାଗି ବି କରି ନାଇଁ ହେବାର୍, ସେଥିର୍ଲାଗି ଧୀରେ ଧୀରେ କରି ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛେଁ ଆଉ ଅପଲୋଡ଼ କରିକରି ଆପଣମାନଙ୍କର ସେୟାର କରୁଛେଁ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ। ମୋର୍ ମା ଘରର୍ ଭିଡ଼ିଓ ଏ, ତ ଲାଇକ୍ଟେ କରବେ ନିଶ୍ଚୟ, ଆଉ କମେଣ୍ଟ କରବେ, ଆପଣମାନଙ୍କୁ ଯେନ୍ଟା ବି ଭଲ୍ ଲାଗଲା କି ଖରାପ ଲାଗଲା ସେଟା ବି ନିଶ୍ଚୟ ସେୟାର କରବେ, ମାନେ ସରି କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍ ଜଗନ୍ନାଥ ମନ୍ଦିର ବନ୍ଦ ଥିଲା, ଟିକେ ଜଲ୍ଦି ମାନେ ଆମେ ଜଲ୍ଦି ଯାଇଥିଲୁ ନା ପୂଜା କରବାର୍ ଲାଗି, ତ ମନ୍ଦିରଟା ନାଇଁ ଖୋଲା ହେଇଥାଇ ନ, ବନ୍ଦ ହେଇଥିଲା। ତ ଆମେ ଫେର୍ ଫେରି ଆସିଲୁ, ଜଗନ୍ନାଥ ମନ୍ଦିର ଦର୍ଶନ ନାଇଁ କରାଲିନ, ଫେର୍ କେବେ କରାମିନ। ଆଉ ଏଇଟା ସେ ସର୍ଟକଟ୍ ରାସ୍ତାଟେ ଅଛି ଛୋଟଟେ, ତ ସିଆଡ଼ୁ ପଳେଇ ଆସିଲୁ। ଆଉ ଏଇଟା ଦେଖୁନ୍ ଯାଉଛୁଁ। ଆମର୍ ବାବୁ ଆଜି କଲା ମହାନଦୀର ଦର୍ଶନ, ମହାନଦୀ ଦର୍ଶନ କରି ଯାଇଥିଲା ଯେ ମହାନଦୀ ଦେଖିତେଇ। ତାଙ୍କର ହେନ କେନ ପାଇବେ, ତାଙ୍କର ହେଟା ବନ୍ଦ ବୁନ୍ଦା ମାନେ ଥିସି, ବନ୍ଦ ମାନେ ବନ୍ଦ କଣ୍ଟା। ଆମେ ସବୁ ଆସିଗଲୁ। ଆଉ ଦାଦା ଏଇଟା ଗାଧି ଗୁଧା କରି ଦାଦାକେ ବନ୍ଦାବା ଲାଗି ଦାଦାକେ ବସିଥିଲେ ନ। ଆଉ ପହିଲା ନାନୀ ବନ୍ଦେଇ ଦେବେ, ତାପରେ ମୁଇଁ ବନ୍ଦାମି। ଦେଖୁନ୍ ଆମେ ଦାଦାକେ କେନ୍ତା ବନ୍ଦାସୁଁ ଯେ, ଭାଇ ଜୁତା କେନ୍ତା ଚଢ଼ାସୁଁ ଯେ।
ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ କମେଣ୍ଟ ସେୟାର ନିଶ୍ଚୟ କରିବେ। ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର।